मेरा नाथ सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ବିନ୍ଦାସ ଅଛି। ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ସାରିଲା ପରେ ତ ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆଜି ଆମେ କେଉଁ ଟପିକ୍ରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦୁନିଆର ସବୁଠୁ ଗାଇଜ, ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, ପଛପଟେ କୁକୁର ଭୁକୁଛନ୍ତି, ତ ଟିକେ ଆଡ଼ଜଷ୍ଟ କରିଦେବେ। ଯେମିତି କମେଣ୍ଟ ସେକ୍ସନରେ ମୁଁ ଆଡ଼ଜଷ୍ଟ କରୁଛି, ସେମିତି ଟିକେ ଆଡ଼ଜଷ୍ଟ କରିଦେବେ। ମୋର ଗୋଟେ କଥାରେ ତ ଆପଣ 1000% ଆଗ୍ରି କରିବେ କି ଇଏ ଜଣେ ସିନସିୟର ବ୍ଲଗର, ତା ସହିତ ଇଏ ଜଣେ ହତାଶିଆ ବ୍ଲଗର। ହତାଶିଆ ମୁଁ ଏଥିଲାଗି କହୁଛି, କାରଣ ଆପଣମାନେ ୟାଙ୍କ ବ୍ଲଗରେ ହସ ଖୁସି, ଏଣ୍ଟରଟେନମେଣ୍ଟ ଶିଖିବା ପାଇଁକା ଏମିତି କିଛି ବି ନାହିଁ, କିଛି ବି ନାହିଁ। ମିଛ ଡ୍ରାମା, କଣ୍ଟ୍ରୋଭର୍ସିଆଲ ଟପିକ୍, ମିଛ, ତା ସହିତ ମାରପିଟ, ଝଗଡ଼ା ମାନେ ଭର୍ତ୍ତି ହେଇଛି। କେବଳ ସେଇ ସବୁ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ରେୟାର ତମେ ଦେଖିବ କି ହଁ, ସେ ଗୋଟେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, କିଛି ଗୋଟେ ଶିଖିଲା ଭଳିଆ କଥା କହିଲେ ବହୁତ କମ୍ ଦେଖିବ। ଆଉ ମୁଁ ସିନସିୟର ଏଥିଲାଗି କହିଲି, ୟାଙ୍କ କାମକୁ ନେଇକି, ବ୍ଲଗକୁ ନେଇକି ଏତେ ଅଧିକା ସିରିୟସ୍, ମାନେ ପ୍ରୋବ୍ଲେମ୍ ପଛରେ ଏମାନେ ପଡ଼ିଛନ୍ତି, ପ୍ରୋବ୍ଲେମ୍ ୟାଙ୍କ ପଛରେ ପଡ଼ିନି। ହଁ, କଷ୍ଟ ଦଉଛ ପ୍ରଭୁ, ପ୍ରଭୁ, ପ୍ରଭୁ ନିଜେ ଭାବୁଥିବେ ମୁଁ କ'ଣ କଲି।
मुझे क्यों तोड़ा?
ଆପଣଙ୍କୁ ଆ ଭିତରୁ ଗୋଟେ ବି ଏମିତି ଥମ୍ବନେଲ୍ ମିଳିଲା ଯୋଉଥିରେ କି ୟାଙ୍କର କିଛି ପ୍ରୋବ୍ଲେମ୍ସ ହେଇନି? ମିଳିବନି, କାରଣ ତାଙ୍କୁ ଜଣା ଅଛି ଭ୍ୟୁଜ୍ଟା ବି କୋଉଠୁ ଆସୁଛି।
ବାଡଉଛୁ ବାଗୁରେ ଆମ ଘରୁ ଚାଲ ପଳା। ଏଠି ସିଗ୍ନେଚର ମାର, ସିଗ୍ନେଚର ମାର, ମାର, ଦେଖା ନା ବେ, ଦେଖା ନା ବେ। ମାରିବୁ ନା ମାରିବୁ? ମାରିବୁ ନା ମାରିବୁ? ଏ ମାରିବୁ ନା ମାରିବୁ?
ଭାବନ୍ତୁ, ଗୋଟେ ନର୍ମାଲ ପ୍ରାଙ୍କ ପାଇଁ ଏତେ ମାରପିଟ, ମାନେ ଏତେ ଡିସରେସ୍ପେକ୍ଟ ତମେ ତମ ୱାଇଫର କରିପାରୁଛ ତ ଧନ୍ୟ।
बात तो सही है।
ଆଉ ଯଦି କିଏ ଆକୁ ନେଇକି କିଛି କ୍ୱେଶ୍ଚିନ୍ କଲା, ଭାଇ, ସେଥିରେ ବି ଗୋଟେ କଣ୍ଟେଣ୍ଟ।
मस्त प्लान है।
କି ଆମକୁ ଖରାପ କମେଣ୍ଟ କରୁଛନ୍ତି, ଆମକୁ ନେଇକି ରୋଷ୍ଟ କରୁଛନ୍ତି।
अरे बाप रे, ये तो धोती खोल रहा है।
ତାଙ୍କ ତ ପ୍ରାୟ ଭିଡ଼ିଓରେ ସବୁ କମେଣ୍ଟ ସେକ୍ସନ୍ ଅଫ୍ ଥାଏ, ଫିର୍ ବି ବହୁତ ପ୍ରୋବ୍ଲେମ୍ ହୁଏ ତାଙ୍କୁ। ବାକି ମୁଁ ଏଇଟା କହିବି କି ତମେ ତମ ୱାଇଫର ରେସ୍ପେକ୍ଟ ତ କର ଆଟଲିଷ୍ଟ। କହିବ କି ହଜବେଣ୍ଡ ୱାଇଫରେ ଏସବୁ କମନ୍, ଏସବୁ ହୁଏ, ସବୁ ଘରେ ହୁଏ, ଆମେ ବି ଜାଣିଛୁ, ଆମ ଘରେ ବି ହୁଏ। ବାକି ଏମିତି ଜାଣି ଜାଣିକି କରେ ପ୍ରାଙ୍କ ମାନେ ତ ତମେ ଜାଣିକି ହାତଟା ତ ଉଠଉଛ ନା, ନା ସେଟା ଫ୍ଲୋ ଫ୍ଲୋରେ ବାହାରେ? ଏମିତି ହୁଏନି। ତମେ ଜାଣିକି ତମେ ଗୋଟେ ଭିଡ଼ିଓ ସୁଟ୍ କରୁଛ ମାନେ ତମର ଆଟଲିଷ୍ଟ ମାଇଣ୍ଡରେ ଏଇଟା ଥିବ କି ମୁଁ କ'ଣ କରୁଛି, କ'ଣ ନାହିଁ।
बड़ा हरामी हो बेटा।
ଛାଡ଼, ସ୍ୱାମୀ ସ୍ତ୍ରୀ ଭିତରେ ତ ହୁଏ, ଆଉ ତାଙ୍କୁ ଡିସରେସ୍ପେକ୍ଟ କର, ଚଳିବ। ଅଛନ୍ତି ଏଇ ଯୋଉ ବେଜତି ବି ସେ ଶୁଣୁଛନ୍ତି, ସହୁଛନ୍ତି, ଏଇଟା ବି ଗୋଟେ ଡ୍ରାମା।
नहीं, मैं नहीं मानता।
ବତେଇଦେଲି ବା, ମୁଁ ତ ମୋର ସିଆଡ଼େ ବୁଲିବାକୁ ଗଲି। ମୁଁ କହିଲି ତୁ ଥା, ମୁଁ ବୁଲିବାକୁ ଯାଉଛି।
लेकिन एक सेकंड।
ମାମା ନାହାନ୍ତି ଆଉ ମୋ ଧନ ବି ନାହାନ୍ତି। ମୋ ନାନୀଙ୍କର ତାଙ୍କ ମାଆଙ୍କ ଦେହ ଭଲ ନାହିଁ, ସବୁ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ।
ରିହର୍ସାଲ ହେଇନି ବୋଧେ। ଏଡିଟ୍ ବେଳେ ପୁଣି ସବୁଗୁଡ଼ା ମନେ ପଡ଼ିଥିବ, ହେ, ତୁ ଏଇଟା କହିଥିଲୁ, ପୂର୍ବରୁ ତ ଏଇଟା କୁହାହେଇଥିଲା ନା। ଏଡିଟ୍ ବେଳେ ମୁଁ ସିଓର କି ପୁଣି ମାଉସୀଙ୍କୁ ଗାଳି ପଡ଼ିଥିବ ଆଉ ପୁଣି ଝଗଡ଼ା ହେଇଥିବ। କି ଲାଇଫ୍ ବଞ୍ଚୁଛନ୍ତି ଏମାନେ? ଏଥିରେ ଗୋଟେ ପଏଣ୍ଟ ନୋଟିସ୍ କର, ସେ କେତେ ଥର ଏଠି ଶିଉଳି କଥାକୁ ରିପିଟ୍ କରୁଛନ୍ତି, ଆଗକୁ ଜାଣିପାରିବ।
ଛାତ ସାରା ପୁରା ସବୁ ଶିଉଳି ହେଇଯାଇଛି। ଆଉ ଆମର ବର୍ଷା ହେଲେ ଏତେ ଶିଉଳି ହେଇଯାଉଛି, ମାନେ ଏଇ ଚାଲି ହଉନି। ପଡ଼ି ଗୋଡ଼ ଖସିଗଲା, କେତେ ଜୋର ପଡ଼ିକି ମାଡ଼ ହେଇଗଲା।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
ଆକ୍ଟିଂ କ୍ଲାସ୍ ଟିକେ ଯାଅ ୟାର।
ନିଜ ଲାଇଫକୁ ତ ପୁରା ଡ୍ରାମା ବନେଇ ଦେଇ ସାରିଛ, ଏତେ ଇନଭେଷ୍ଟ କରିସାରିଲଣି ଯଦି ଆକ୍ଟିଂ କ୍ଲାସ୍ରେ ବି କିଛି ଇନଭେଷ୍ଟ କର ଆଉ ଯାଇକି ଆକ୍ଟିଂ ଶିଖ। ମେ ବି ଭିଡ଼ିଓ ଗୁଡ଼ା ଆଉ ଟିକେ ଭଲସେ ଭାଇରାଲ୍ ହେବ, ଭ୍ୟୁଜ୍ ବି ମିଳିବ।
के बाद तीन जन हिस्सा कर लेंगे।
और ये शहर छोड़ के, ये चाल छोड़ के निकल जाएंगे और मस्त में कैश करेंगे। पैसा ही पैसा होगा।
मस्त।
କିଛିଟା ଭ୍ୟୁଜ୍ ପାଇଁକା, କିଛିଟା ସବସ୍କ୍ରାଇବର୍ସ ପାଇଁକା ସେ ନିଜ ଲାଇଫକୁ ଗୋଟେ କଣ୍ଟେଣ୍ଟ ପରିକା ବଞ୍ଚୁଛନ୍ତି। ଯେତେବେଳେ ସେ ଲାଇଫ୍ ବଞ୍ଚିବେ ଆଉ ପଛକୁ ଚାହିଁକି ଦେଖିବେ, ତାଙ୍କ ଲାଇଫରେ ହାପି ମୁମେଣ୍ଟ କେତେ ଅଛି ଆଉ ପ୍ରୋବ୍ଲେମ୍ କେତେ ଅଛି, ସେତେବେଳେ ଯାଇ ସେ ଭାବିବେ କି ଆମେ କ'ଣ ଲାଇଫ୍ ବଞ୍ଚିଛୁ। ଆଜିକାଲିର ବ୍ଲଗର, ସବୁ ନୁହଁ, କିଛି ବ୍ଲଗର ଜାଣିସାରିଲେଣି କି ଆମକୁ ଭ୍ୟୁଜ୍ଟା କେମିତି ମିଳିବ। ଯଦି ତମେ କେଉଁ ବି ବ୍ଲଗରକୁ ଚିଡ଼ୁଛ ଆଉ ତମେ ତାଙ୍କୁ ବାର ବାର କମେଣ୍ଟ କରୁଛ ନା କି ନାଇଁ ଏମିତି ତମେ ମିଛ କଥା କହୁଛ, ଡ୍ରାମା କରୁଛ, ସେ ସେଇଟାକୁ ଧରୁଛନ୍ତି ଆଉ ସେଇ ଟପିକ୍ରେ ହିଁ ବନେଇବା ଷ୍ଟାର୍ଟ କରୁଛନ୍ତି। ତାଙ୍କୁ ଆଇଡ଼ିଆ ଆସି ସାରିଲାଣି କି ହଁ, ବାକି ସିଏ ତମ ପର୍ସନାଲ୍ ଲାଇଫକୁ କେତେ ବି ହ୍ୟାମ୍ପର କରୁ, ସେଥିରେ କିଛି ତାଙ୍କୁ ପ୍ରୋବ୍ଲେମ୍ ନାହିଁ। ସେ ନିଜର ଏଇସବୁ କଣ୍ଟେଣ୍ଟ ଚକ୍କରରେ ନିଜର ପର୍ସନାଲ୍ ଲାଇଫକୁ କେତେ ଖରାପ କରୁଛନ୍ତି, କେତେ ଭଲ ଭଲ ମୁମେଣ୍ଟକୁ ସିଏ ମାନେ ହରଉଛନ୍ତି, ସେଇଟା ତାଙ୍କୁ ଆଉ କିଛି ଫରକ ପଡ଼ୁନି। ବାକି ତାଙ୍କୁ ଲାଇଫରେ ପ୍ରୋବ୍ଲେମ୍ ଦରକାର ଭ୍ୟୁଜ୍ ପାଇଁକା, ଡ୍ରାମା ଦରକାର ଭ୍ୟୁଜ୍ ପାଇଁକା, ମାରପିଟ। ତ ଛାଡ଼, ଏଇ ଥିଲା ଗାଇଜ ଆଜିର ଭିଡ଼ିଓ। ଭିଡ଼ିଓ ଛୋଟ ହେଇଥାଇପାରେ, ବାକି ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଆଉ ହଁ, ମୋର ଭିଡ଼ିଓ ବହୁତରେ ଲେଟ୍ରେ ଆସୁଛି। ମୁଁ କହି କହି ନିଜେ ବି ଥକିଗଲିଣି। ଏବେ ମୁଁ ଆଉ କହିବା ବନ୍ଦ କରିଦେଇଛି, କାରଣ ବୁଝିଯାଅ। ତ ଏଥର ଭିଡ଼ିଓ ଆଉ କହିବିନି, ଦେଖିବା ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ସେୟାର ବି କରିଦେବ ସମସ୍ତଙ୍କ ସହିତ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।